ଆରେ ତମ ମୁଣ୍ଡ ଯଦି କାମ କରୁଥାନ୍ତା, ତାହେଲେ ତମେ କଣ ନବୀନ ବାବୁଙ୍କୁ ଓଡ଼ିଶାର ଜଗନ୍ନାଥ ବୋଲି କହିଥାନ୍ତ? ଆରେ ତମ ଭାଷଣ ଶୁଣିକି ମତେ ଲାଗୁଛି ତମେ କାଲି ନବୀନ ବାବୁଙ୍କୁ ଜାତିର ପିତା ବୋଲି କହିବ, ପରଦିନ ନବୀନ ବାବୁଙ୍କୁ ସ୍ୱାଧୀନତା ସଂଗ୍ରାମୀ ବୋଲି କହିବ। ଆ ବାহ! ଆରେ ବିରି ମାଡ଼ ଦେଖିକି କୋଳଥ ବା ପୁରା ଚେପା। ମାନେ ଆମ କମେଡିଆନ ଗୁରୁ ଭାଇକୁ ରାଣୀ ପଣ୍ଡା ଆମର ଏମିତି ଶୋଧିଲେ, ଏମିତି ଶୋଧିଲେ, ଏମିତି ଶୋଧିଲେ ଯେ ସେ ଗାଳି ଦେଖିକି ବାପି ବାବୁ ଆଉ ଦୈତାରି ବାବୁ ପୁରା ଛାନିଆ। ମାନେ କଣ କରିବେ, କଣ କରିବେ, କଣ କରିବେ ବୋଲି କିଛି ବୁଦ୍ଧି ବାଟ ନ ପାଇକି ସିଧା ଦୌଡ଼ି ଦୌଡ଼ି ଯାଇକି ପଶିଗଲା। କୋଉଠି? ରାଜନୀତିରେ। ସେ ବି ପୁଣି କୋଉ ଦଳରେ ନା ଆମର ବିଜେଡି।
ବିଜେଡିରେ ମିଶିଲେ ଓଡ଼ିଶା କଳାକାର ସଂଘର ବହୁ ସଦସ୍ୟ। ଜଣାଶୁଣା ଯାତ୍ରା ଅଭିନେତା ଦୈତାରି ପଣ୍ଡା, ବାପି ପଣ୍ଡାଙ୍କ ସମେତ ବହୁ କଳାକାର ଶଙ୍ଖ ଫୁଙ୍କିଛନ୍ତି।
ଆରେ ଦୈତାରି ବାବୁଙ୍କର ତ ଯାତ୍ରା ପାର୍ଟିଟା ପୁରା ଆଚ୍ଛା ଖାସା ଚାଲିଥିଲା, କିନ୍ତୁ ହଠାତ୍ ଏମିତି କଣ ହେଲା ଯେ ସେ ସିଧା ଯାଇକି ରାଜନୀତିରେ ପଶିଗଲେ? କଣ ରାଣୀ ପଣ୍ଡାକୁ ଡରିଗଲେ କି?
ସେବା ହେଉଛି ଆମର ଧର୍ମ। ଭଗବାନ ଆମକୁ ପଠେଇଛି, ସେବାରେ ଆମ ଜୀବନ ଯାପନ ଆଜ୍ଞା।
ସେବା? ଆରେ ଧଉଳି ଗଣନାଟ୍ୟର ଟ୍ରକ୍ ଆକ୍ସିଡେଣ୍ଟରେ ଆପଣ ଯୋଉ ସେବା କଲେ, ସେଇଟା ବା ପୁରା ଓଡ଼ିଶାବାସୀ ଦେଖିଛନ୍ତି। ହଁ, ଅବଶ୍ୟ ଆପଣ ସେବା କଲାବେଳେ ଖାଲି ଯାହା ଟିକେ ମିଷ୍ଟର ଇଣ୍ଡିଆର ଘଣ୍ଟାଟା ପିନ୍ଧି ଦେଇଥିଲେ। ଆରେ ଖାଲି ଖାସ ସେଇଥିପାଇଁ ଆପଣଙ୍କୁ ଆଉ ଆପଣଙ୍କ ସେବାକୁ କେହି ଓଡ଼ିଶାବାସୀ ଯାହା ଦେଖିପାଇଲେ ନାହିଁ। ଆଉ ଛାଡ଼, ବିଜେଡି ଜଏନ୍ କରିବାର ମାତ୍ର 5 ମିନିଟ୍ ବି ହେଇନାହିଁ, କିନ୍ତୁ ଦୈତାରି ବାବୁଙ୍କର ଏଠି ତେଲ ମାରିବା କାମ ଆରମ୍ଭ ହେଇଗଲାଣି। କାହାକୁ? ଆରେ କାହାକୁ ମାନେ କଣ, ଆମ ବିଜେଡି ମୁଖିଆ ପାଣ୍ଡିଆନ ବାବୁ, ନାଇଁ ସରି ସରି, ଆମ ବିଜେଡି ମୁଖିଆ ନବୀନ ବାବୁଙ୍କୁ। ଆରେ ଟିକେ ଶୁଣୁନ, ଦୈତାରି ବାବୁ ନବୀନ ବାବୁଙ୍କ ବିଷୟରେ କଣ କହୁଛନ୍ତି।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ଏ ନବୀନ ବାବୁ ପୁଣି ଓଡ଼ିଶାର ଜଗନ୍ନାଥ? ଆରେ ନବୀନ ବାବୁ ଯଦି ଓଡ଼ିଶାର ଜଗନ୍ନାଥ ହେଲେ, ତାହେଲେ ପୁରୀ ଶ୍ରୀମନ୍ଦିର ଭିତରେ ରତ୍ନ ସିଂହାସନ ଉପରେ ଯିଏ ବସିଛନ୍ତି, ଆରେ ସିଏ ପୁଣି କିଏ? ଆରେ ଦୈତାରି ବାବୁ, ରାଜନୀତିରେ ତେଲ ମାରିବାକୁ ପଡେ, କିନ୍ତୁ ତା ବୋଲି କଣ ତମେ ଜଗନ୍ନାଥକୁ ତାଙ୍କ ଆସନରୁ କାଢିକି ସେ ଜାଗାରେ ନବୀନ ବାବୁଙ୍କୁ ବସେଇ ଦବ? ଆରେ ତମ ମୁଣ୍ଡଟା କାମ କରୁଛି ନା ନାଇଁ ବା?
नहीं।
ଆରେ ତମେ ଗୋଟେ କଥା କହିବା ପୂର୍ବରୁ ଦି ଚାରି ଥର ଭାବୁଛ ନା ନାଇଁ ବା?
नहीं।
ଆରେ ଯଦି ତମେ ଟିକେ ଭଲସେ ଭାବିଥାନ୍ତ, ତାହେଲେ ତମେ କଣ ଏଇଭଳିଆ ବାର୍ଚାଳୁଆ କଥାବାର୍ତ୍ତା କରିଥାନ୍ତ?
अरे बाप रे, ये तो धोती खोल रहा है।
ମତେ ଲାଗୁନାହିଁ ତମେ ଟୋଟାଲ ଭାବିଥବ ବୋଲି। ମତେ ଲାଗୁଛି ତମେ ବୋଧେ ବିଜେଡିର ପାର୍ଟି ଅଫିସଟାକୁ ଯାତ୍ରା ପେଣ୍ଡାଲ ବୋଲି ଭାବି ଦେଇଛ। ଆରେ ସେଇଥିପାଇଁ ପରା ଯାହା ମନକୁ ଆଇଲା ଡାଇଲଗ ଭାବିକି କହିଦେଇଛ ଆଉ।
ହଁ, ନବୀନ ବାବୁ ଜଗନ୍ନାଥ, ଓଡ଼ିଶାର ଜଗନ୍ନାଥ ହଉଛନ୍ତି ନବୀନ ବାବୁ।
ଆରେ ନବୀନ ବାବୁ ଯଦି ଓଡ଼ିଶାର ଜଗନ୍ନାଥ ହେଲେ, ତାହେଲେ ଲୋକମାନଙ୍କୁ ଆଉ ପୁରୀ ଯିବାକୁ ପଡିବ ନାହିଁ। ଯାହାର ଯେତେବେଳେ ଟିକେ ଜଗନ୍ନାଥ ଦର୍ଶନ କରିବାକୁ ଇଚ୍ଛା ହବ, ସେ ଟିକେ ନବୀନ ନିବାସ ଆଡେ ବୁଲି ପଡିବ ଆଉ କଣ।
ये बड़ी अच्छी बात कही आप।
ମାନେ ଏଇ କଳା ଚଷମାଟା ପିନ୍ଧିଲା ପରେ ଦୈତାରି ବାବୁଙ୍କୁ ନବୀନ ବାବୁ କୁଆଡେ ଜଗନ୍ନାଥଙ୍କ ଭଳିଆ ଦେଖାଯାଉଛନ୍ତି।
क्या बात कर रहे हैं?
ଆରେ ଦୈତାରି ବାବୁ, ଇଏ କଣ ସେଇ କଳା ଚଷମାର କମାଲ ନା ଆସିଲା ବେଳେ ମୁଣ୍ଡ କୋଉଠି ଟିକେ ମାଡ଼ ହେଇଯାଇଛି? ଛାଡ଼, ସେ ଯାହା ବି ହଉ, ଏଥର କିନ୍ତୁ ଇଲେକ୍ସନରେ ବିଜେଡିର କ୍ୟାମ୍ପେନିଂଟା ପୁରା ଜୋରଦାର ହବ।
मगर क्यों?
କ୍ୟୁଁ? ଆରେ କ୍ୟୁଁ ପୁଣି କଣ? ଆରେ ଅଲଗା କୋଉ ଦଳରେ ବା ଏଭଳିଆ ଯାତ୍ରା ଆର୍ଟିଷ୍ଟ ନାହାନ୍ତି।
ଆମେ ସବୁ ଦଳରେ ଅଛୁ ନା, ଆମେ କଣ ଗୋଟେ ଦଳରେ ଅଛୁ ନା କଣ?
ସବୁ ଦଳରେ ଅଛୁ ମାନେ? ଆରେ ଦୈତାରି ବାବୁ, ଆପଣ ବିଜେଡିରେ ଜଏନ୍ କଲେ ଟି?
ଆମେ ସବୁ ଦଳରେ ଅଛୁ ନା, ଆମେ କଣ ଗୋଟେ ଦଳରେ ଅଛୁ ନା କଣ? କାଲି ଡାକିଲେ ଅନ୍ୟ ଦଳ ଯିବୁନି କ୍ୟାମ୍ପେନିଂ କରିବା ପାଇଁ?
ଆରେ ଟିକେ ଦେଖ, ନାଇଁ ନାଇଁ ଶୁଣ, ଆମର ଦୈତାରି ବାବୁ କଣ କହୁଛନ୍ତି। ମାନେ ବିଜେଡି ଜଏନ୍ କଲା ପରେ ବି ସେ କହୁଛନ୍ତି କଣ ନା ସେ ଅଲଗା ଦଳ ପାଇଁ କ୍ୟାମ୍ପେନିଂ କରିବେ। ମାନେ ମୁଁ ଯାହା ଗେସ୍ କରୁଥିଲି ପୁରା ତାହେଲେ ସେଇଆ ହେଇଛି ଆଉ। ମାନେ ଦୈତାରି ବାବୁଙ୍କର ମୁଣ୍ଡଟା ସତରେ ମାଡ଼ ହେଇଯାଇଛି। ଆରେ ମୁଁ ଭାବୁଥିଲି ମିଛରେ ବୋଲି। ଆରେ ଦୈତାରି ବାବୁ, ଆପଣ ପରା ବିଜେଡିରେ ଜଏନ୍ କରିସାରିଲେଣି। ଆପଣ ବିଜେଡିରେ ଜଏନ୍ କରିସାରିଲା ପରେ ଆପଣ ପୁଣି ଅଲଗା ଦଳ ପାଇଁ କ୍ୟାମ୍ପେନିଂ କାହିଁକି କରିବେ?
ପଇସା ଦେବେ, ଆମେ ଯିବୁ।
କଣ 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 କଣ? ଟିକେ ଆଉ ଥରେ ଟିକେ କହିଲେ। ଆରେ ଟିକେ ଶୁଣି ହେଲାନି ବା ଭଲସେ।
ପଇସା ଦେବେ, ଆମେ ଯିବୁ।
ଏଠି ତ ତାହେଲେ ପୁରା ପଇସାର ଖେଳ ଚାଲିଛି ଆଉ। ମାନେ ଯେମିତି ବର୍ଷା ଯୁଆଡେ ଛତା ସିଆଡେ, ଠିକ ସେଇଭଳିଆ ଟଙ୍କା ଯୁଆଡେ ଦୈତାରି ପଣ୍ଡା ସିଆଡେ। ଆରେ ଦୈତାରି ବାବୁ, ଯେକୌଣସି ଦଳ ଜଏନ୍ କଲେ ସେ ଦଳର କିଛିଟା ନୀତି ନିୟମ ମାନିବାକୁ ପଡେ। ତେଣୁ ଆପଣ ଦୟାକରି ଟିକେ ନିଜ ପାର୍ଟି ଉପରେ ଲଗାମ ଦିଅନ୍ତୁ। ଆପଣ ସିନା ଆଜି ନବୀନ ବାବୁଙ୍କୁ ଓଡ଼ିଶାର ଜଗନ୍ନାଥ କହିକି ତେଲ ମାରିଲେ, କାଲିକି ଦରକାର ପଡ଼ିଲେ ସେଇ ନବୀନ ବାବୁଙ୍କୁ ଭାରତର ଜଗନ୍ନାଥ କହିକି ତେଲ ମାରିବେ, ପରଦିନ ଦରକାର ପଡ଼ିଲେ ନବୀନ ବାବୁଙ୍କୁ ପୁରା ବିଶ୍ୱର ଜଗନ୍ନାଥ କହିକି ତେଲ ମାରିବେ। କିନ୍ତୁ ଯେତେ ତେଲ ମାରିଲେ କ'ଣ ହବ?
ଆପଣ ଯୋଉ ମିଡିଆରେ ଏଭଳିଆ ପାଗଳଙ୍କ ଭଳିଆ ବାଇଟ୍ ଦଉଛନ୍ତି, କେତେବେଳେ ଯେ ସେଇ ନବୀନ ବାବୁ ଆପଣଙ୍କୁ ଦଳରୁ ବହିଷ୍କାର କରିଦେବେ, କେହି ଜାଣିପାରିବେନି।